ଦେଖନ୍ତୁ, ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟ କରୁଛି। ମୁଢ଼ି ମୁଆଁ ବନେଇବା ପାଇଁ ମୁଢ଼ିକୁ ଟିକେ ପ୍ରଥମେ ଗରମ କରିଦେବା, ବେଶୀ ନାହିଁ, ଅଳ୍ପ ଗରମ କରିବା। ଆଉ ଏହା ପାଇଁ ଦରକାର ଗୁଡ଼, ବାଦାମ ଆଉ ନଡ଼ିଆ ଭାଜିକି ରଖିଛି, ଆଉ ଘିଅ ଟିକେ। ଏତିକି ମୁଢ଼ି ମୁଆଁ ପାଇଁ ଯଥେଷ୍ଟ। ବର୍ତ୍ତମାନ ଦେଖନ୍ତୁ, ମୁଢ଼ି ଭାଜୁଛି। ମୁଢ଼ି ବେଶୀ ଲାଲ ହେଲା ଯାଏଁ ଭାଜିବେନି, ସ୍ଲୋ କରିକି ଗରମ ହେଲା ପର୍ଯ୍ୟନ୍ତ ମୁଢ଼ିକୁ ଭାଜିଦେବେ। ଦେଖନ୍ତୁ, ମୁଢ଼ି ଭଲକି ଭାଜି ହେଇଗଲା, ଆଉ କେତେ ସୁନ୍ଦର ପୁରା ଭାଙ୍ଗି ଯାଉଛି। ଏମିତି କଲେ ମୁଆଁଟା ଭଲ ଟାଣ ହେଇକି ରହିବ, ନହେଲେ ମୁଆଁ ପୁରା ସିପିଯିବ। ବର୍ତ୍ତମାନ ଆକୁ ଗୋଟେ ଜାଗାରେ କାଢ଼ିଦେବା। ମୁଢ଼ିକି ମୁଁ କାଢ଼ିଦେଲିଣି, ଆଉ ଏବେ କରେଇ ବସେଇଛି, ଏଥିରେ ଗୁଡ଼ ଦେଇଦେବା। ଏଇଥିରେ ମୁଁ 3 ଗିନା ଆଉ ଅଳ୍ପ ମୁଢ଼ି ନେଇଛି, ଆଉ ଏଥିରେ ଗୋଟେ ଗିନା ଗୁଡ଼ ଆଉ ଅଳ୍ପ ଟିକେ ପାଣି ଦେବା, ପୁରା 2-3 ଚାମଚ, ବେଶୀ ନାହିଁ। ଆଉ ଗୁଡ଼ ପୁରା ମେଲ୍ଟ ହେବା ପର୍ଯ୍ୟନ୍ତ ଆକୁ ଘାଣ୍ଟି ଦେବା। ପୁରା ଗୁଡ଼କୁ ମେଲ୍ଟ ହେବାକୁ ଛାଡ଼ିଦେବା। ଗୁଡ଼କୁ ଭଲକି ମିଶିଲା ଯାଏଁ ଘାଣ୍ଟିବା। ପୁରା ଗୁଡ଼ ମିଶିଯିବ। ତାପରେ ଆକୁ ଦେଖିବା, ପାଣିରେ ପକେଇକି ଟିକେ ଚକୋଲେଟ୍ ଭଳିଆ ଇଏ ଯେତେବେଳେ ଗୋଲ ହେବ, ଆମେ ଜାଣିବା ଯେ ଏହାର ପାଗଟା ଠିକ୍ ହେଇଯାଇଛି। ବର୍ତ୍ତମାନ ଆଉ ଟିକେ ଗୁଡ଼ଟା ମିଶିବ। ବର୍ତ୍ତମାନ ଦେଖନ୍ତୁ, ପାଣିରେ ପକେଇକି ମୁଁ ଦେଖିଲି ପୁରା ଗୁଡ଼ଟା ଏମିତି ରହିବ, ତାହେଲେ ଏଇଟା ଭଲ ମୁଆଁଟା ହେବ। ବେଶୀ ଟାଣ ନାହିଁ କି ବେଶୀ ନରମ ନାହିଁ। ଆଉ ଏଥିରେ ଆମେ ଟିକେ ଘିଅ ପକେଇଦେବା। ଘିଅ ଦେଲେ ଏହାର ଟେଷ୍ଟ ଭଲ ଆସିବ। 2 ଚାମଚ ଘିଅ ଦେଇଦେବା। ଘିଅ ଦେଇକି ଭଲକି ଘାଣ୍ଟି ଦେବା। ଦେଖନ୍ତୁ, ଘିଅ ଦେଇକି ମୁଁ ଭଲକି ଘାଣ୍ଟି ଦେଲି। ଏବେ ଆମେ ଏଥିରେ ନଡ଼ିଆ ପକେଇଦେବା। ନଡ଼ିଆ ଟିକେ ଭାଜିଦେବା ଆଉ ବାଦାମ ପକେଇଦେବା। ବାଦାମ ନଡ଼ିଆ ବହୁତ ବହୁତ ୟମି ଲାଗିବ ମୁଆଁ। ଆଉ ଟିକେ ପେପର ପାଉଡ଼ର ଦେଇଦେବା। ସବୁକୁ ଭଲକି ମିଶେଇଦେବା। ସବୁ ମିଶିଗଲା। ଏବେ ମୁଢ଼ି ପକେଇକି ଅଳ୍ପ ଅଳ୍ପ ଧୀରେ ଧୀରେ ଘାଣ୍ଟିବା। ଏବେ ମୁଁ ଗ୍ୟାସ୍ ଅଫ୍ କରିଦେଲି। ମୁଆଁକୁ ମୁଢ଼ିକି ଭଲକି ଘାଣ୍ଟି ଦେଲି। ଆକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏବେ ଦେଖନ୍ତୁ, ମୁଢ଼ି ମୁଆଁ ବନେଇକି ରେଡ଼ି ହେଇଗଲା। ଆପଣମାନେ ଏମିତି ପ୍ରୋସେସ୍ରେ ବନେଇବେ, ଘରେ ଖାଇବେ, ପରିବାର ସମସ୍ତଙ୍କୁ ଖୁଆଇବେ। ଆଉ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରି ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ଆଉ ମୋ ଚ୍ୟାନେଲକୁ ନୂଆ ହେଇଥିଲେ ସବସ୍କ୍ରାଇବ୍ ଜରୁର କରିବେ। ରହୁଛି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଜଲ୍ଦି ଆସିବି। ଜୟ ଜଗନ୍ନାଥ।